ହରିହରପୁର ପଞ୍ଚାୟତରେ ସର୍ବାଧିକ 213 ଜଣଙ୍କୁ ଭତ୍ତା ପ୍ରଦାନ। ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ହରିହରପୁର ପଞ୍ଚାୟତରେ ସର୍ବାଧିକ 213 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତରେ। ଆଜି ଏଠି ନୂତନ ବ୍ୟକ୍ତିମାନଙ୍କୁ ମାନେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ନୂତନ ବାର୍ଦ୍ଧକ୍ୟ ଭତ୍ତା ପାଇଥିବା ବ୍ୟକ୍ତିମାନଙ୍କ ଠାରୁ ଆସନ୍ତୁ ବୁଝି ନେବା କ'ଣ ସେମାନେ କିଭଳି ଖୁସି ଅଛନ୍ତି, ସରକାର ଆଉ କେବେ ଆବେଦନ କରିଥିଲେ ଏବଂ କେବେ ଆଜି ପାଇଲେ କିପରି, ଆସନ୍ତୁ ଶୁଣିବା। ମାଉସୀ, ତମ ନାଁ କ'ଣ?
ମୋ ନାଁ ରେଣୁବାଳା ପ୍ରଧାନ।
ଆପଣ କେବେ ଭତ୍ତା ଆପ୍ଲାଏ କରିଥିଲେ?
ମୁଁ ଭତ୍ତା 10 ବର୍ଷ ପୂର୍ବରୁ ଆପ୍ଲାଏ କରିଥିଲି, କିନ୍ତୁ କୋରୋନା ଲାଗି କିଛି ହେଇପାରିଲାନି। କିନ୍ତୁ ଏଇ ବର୍ଷ 213 କେତେ ଆସିଛି ଭତ୍ତା, ଆମେମାନେ ଭାରି ଖୁସି ଅଛୁ ମୋ ଦେଇକିରି, କାହିଁକିନା ଆମେ ବୟସ୍କ ଲୋକ, ଆମମାନଙ୍କର BP, diabetes, ସମସ୍ତଙ୍କର ସବୁ ରୋଗ ଅଛି। ତାକୁ ମେଡ଼ିସିନ ଖର୍ଚ୍ଚ କରିବାକୁ ଆମେ ବ୍ୟାକୁଳ ଥିଲୁ। ତେଣୁ ଆଜି ଭତ୍ତା ପାଇକିରି ଭାଇ ଭଉଣୀମାନେ ସମସ୍ତେ, ମା ମାନେ ଖୁସି ଅଛନ୍ତି।
ସୂଚନାଯୋଗ୍ୟ, ସମସ୍ତ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ଯୋଜନାରେ ସାମିଲ କରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସାମିଲ କରିଛନ୍ତି। ଯେପରି ଅକ୍ଷମ ବ୍ୟକ୍ତିମାନେ ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ।
ମଉସା, ଆପଣଙ୍କ ନାଁଟା କ'ଣ?
କବିରାଜ ଦାସ।
ଆପଣ ଭତ୍ତା କେବେ ଆବେଦନ କରିଥିଲେ?
2 ବର୍ଷ ତଳେ ଆପ୍ଲାଏ କରିଥିଲି।
ଆଚ୍ଛା, ତ ହେଇପାରୁନଥିଲା, ଏବେ ଭତ୍ତା ପାଇଛନ୍ତି, ନୂତନ ଭତ୍ତା ଆଜି ପାଇଲେ?
ହଁ, ନୂତନ ଭତ୍ତା ଆଜି ପାଇଲି।
ଆପଣ କେତେ ଖୁସି ଅଛନ୍ତି?
ଖୁସି ସମସ୍ତେ, ଭାଇ ଭଉଣୀ ଯେତିକ ପାଇଥିଲେ 100 213 ଜଣ ଲୋକ, ସମସ୍ତେ ଭାରି ଖୁସି ଅଛନ୍ତି ଲୋକମାନେ।
ଆଚ୍ଛା, ଆପଣଙ୍କର ପଞ୍ଚାୟତରେ ବହୁତ ଲୋକ ଭତ୍ତା ପାଇଛନ୍ତି, ଆପଣ ସରପଞ୍ଚ ଆପଣଙ୍କର ଠିକ ଠାକରେ କାମ କରୁଛନ୍ତି?
ଆଉ ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ନୋମିନି ସମସ୍ତେ ଠିକ ଠାକ ଚଲେଇଛନ୍ତି କାମ।
ଆପଣ ତାହେଲେ କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ଧନ୍ୟବାଦ ଦେବା MLA ଦେବା, ସରପଞ୍ଚ ମହାଶୟ ଦେବା।
ଆଜିର ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ଭବାନୀ ଶଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ବନ୍ଧୁ, ଆସନ୍ତୁ ଶୁଣିମା ଆମର ଜନପ୍ରତିନିଧି ଯିଏକି ସରପଞ୍ଚ ତାଙ୍କର ସୁପୁତ୍ରଙ୍କ ଠାରୁ ସିଏ କ'ଣ କହୁଛନ୍ତି ଏଇ ହରିହରପୁର ପଞ୍ଚାୟତ ବିଷୟରେ, ଯିଏକି ପ୍ରତିନିଧି। ଚାଲନ୍ତୁ ଶୁଣିବା।
ଭବାନୀ ଶଙ୍କର ମହାପାତ୍ର, ହରିହରପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସାନ ପୁଅ, ଯିଏକି ମୁଁ କାର୍ଯ୍ୟଭାର ଦେଖୁଛି, ଏଠିକାର ସବୁ ଜିନିଷ ଦେଖୁଛି। ଏଠି ବହୁତ ଲୋକ ମୁଁ ଦେଖୁଥିଲି କି ଆଜି ଦେଖନ୍ତୁ 213 ଜଣଙ୍କୁ ଆମେ ଭତ୍ତା କରିଛେ। କେତେ ଲୋକ ଏଠି ଅବହେଳିତ ଥିଲେ, ଯାହାର ହେଇପାରୁନଥିଲା ଜିନିଷ ଗୁଡ଼ାକ। ଆମ ସତ ଚେଷ୍ଟା ରହୁଛି ଆମର ରଣପୁର ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିପାରିବେ କି ସବୁଠୁ ହାଏଷ୍ଟ ଆମେ କରିପାରିଛୁ ଆଜିକା ଡେଟ୍ରେ। ଆହୁରି ଆମେ ଚେଷ୍ଟା କରିବୁ। ବହୁତ ଲୋକ ରହିଯାଇଛନ୍ତି, ଆମେ ଆଜି ଜାଣିଲୁ, ଏଇ ସଭା ପରେ ଆମେ ଜାଣିଲୁ କି ବହୁତ ଲୋକ ରହି ବି ଯାଇଛନ୍ତି। ତାଙ୍କର ଆମେ ଚେଷ୍ଟା କରିବୁ ଏଇ ମାସ ଭିତରେ କରିକି ଦେବା ପାଇଁ, ସବୁ ଜିନିଷ କ୍ଲିୟର କରିବା ପାଇଁ ଘର।
ବହୁତ କିଛି ଉନ୍ନତି ହେଉଛି, ଯେମିତିକି ଗ୍ରୀନ୍ କ୍ଲବ ହରିହରପୁର, ଯୋଉଟା କି ଆମର ବହୁତ ନାଁ କରିସାରିଲାଣି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଥିଲା। ମୋର ଜଣେ ସାନ ଭାଇ ତାକୁ ଷ୍ଟାର୍ଟ କରିଥିଲେ, ବଢ଼ିଆ ଇନିସିଏଟିଭ୍ ଥିଲା। ତାକୁ ସଦାବେଳେ ଆମେ ସପୋର୍ଟ କରି ଆସିଛୁ। ଆମେ ସତ ଚେଷ୍ଟା କରୁଛୁ ତା ପାଇଁ କିଛି ଇକ୍ୱିପମେଣ୍ଟ ଦେବୁ। ଏମ୍ଏଲ୍ଏଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ତାକୁ ଜାଗାଟାକୁ ମାନ୍ୟତା ଦିଆଯାଉ। ତାକୁ ଏବେ ବି ଆମେ ଚେଷ୍ଟା କରୁଛୁ ଜାଗାଟା ରେଜିଷ୍ଟର୍ଡ ହେଇଯାଉ କେମିତି, ତାକୁ ଆମେ ବହୁତ ଉନ୍ନତି କରିବୁ। ଆପଣ ଦେଖିବେ ଆଗାମୀ ଦିନରେ ଆମେ ତାକୁ ବହୁତ ଏକ ଉନ୍ନତ ଧରଣ ସବୁ ମାନେ ଅଲ୍ ଇକ୍ୱିପ୍ଡ ଗୋଟେ ପାର୍କ ଆମେ କରିକି ଦେଖେଇବୁ ତାକୁ।
ଧନ୍ୟବାଦ। ଯାହା ହଉ ପୁତ୍ର ଯାହାକି ବିସ୍ତୃତ ବିବରଣୀ ଦେଲେ, ଆମେ ଧନ୍ୟବାଦ ଦେଉଛୁ ସେମାନଙ୍କୁ ଯେ ଆହୁରି ଉନ୍ନତି କରନ୍ତୁ, ଲୋକଙ୍କର ଆଶୀର୍ବାଦ ତାଙ୍କ ଉପରେ ସେହିଭଳି ଥାଉ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।